ଟିକେଟ୍ ବଣ୍ଟନକୁ ନେଇ ବିଜେପିରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ରାଜ୍ୟ ବିଜେପି ଅଫିସରେ ପ୍ରତିବାଦ କରିଛନ୍ତି ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଆସିଥିବା ନେତା, ମନ୍ତ୍ରୀ ଓ କର୍ମୀମାନେ। ସେପଟେ ହିଞ୍ଜିଳି, ବାଙ୍କି ଓ ଜୟଦେବ ନିର୍ବାଚନ ମଣ୍ଡଳୀରେ କର୍ମୀମାନେ ଭୁବନେଶ୍ୱର ଆସି ଘୋଷଣା ହୋଇଥିବା ପ୍ରାର୍ଥୀଙ୍କୁ ବିରୋଧ କରି ପ୍ରାର୍ଥୀ ପରିବର୍ତ୍ତନ ପାଇଁ ଦାବି କରୁଛନ୍ତି। ହିଞ୍ଜିଳିରେ ବିଜେପି ବିଧାୟକ ପ୍ରାର୍ଥୀ ଶିଶିର ମିଶ୍ରଙ୍କୁ ଦଳୀୟ କର୍ମୀମାନେ ବିରୋଧ କରୁଛନ୍ତି। ତେବେ ଟିକେଟ୍ ବଦଳାଇବା ଦାବିରେ ରାଜ୍ୟ କାର୍ଯ୍ୟାଳୟରେ ବିରୋଧ ପ୍ରଦର୍ଶନ କରିଛନ୍ତି ହିଞ୍ଜିଳି ବିଜେପିର ଦଳୀୟ କର୍ମୀ ଓ ନେତାମାନେ। ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରୁଥିବା ନେତାଙ୍କୁ ଟିକେଟ୍ ନ ଦେଇ ବାହାରୁ ଆସିଥିବା ଲୋକଙ୍କୁ ଦଳ ଟିକେଟ୍ ଦେଇଛି ବୋଲି ହିଞ୍ଜିଳିର ବିଜେପି କର୍ମୀ କହିଛନ୍ତି। ତେଣୁ ଶିଶିର ମିଶ୍ରଙ୍କ ଟିକେଟ୍ ବଦଳାଇବା ପାଇଁ ଦାବି କରିଛନ୍ତି ହିଞ୍ଜିଳି କର୍ମୀ। ସେପଟେ ଭୁବନେଶ୍ୱର ଜୟଦେବରେ ବିଜେପି ବିଧାୟକ ପ୍ରାର୍ଥୀ ଅରବିନ୍ଦ ଢାଲିଙ୍କ ବିରୋଧରେ ମଧ୍ୟ ରଣହୁଙ୍କାର ଦେଇଛନ୍ତି ବିଜେପିର ନେତା ଓ କର୍ମୀମାନେ। ଜୟଦେବ ନିର୍ବାଚନ ମଣ୍ଡଳୀର ନେତା ବସନ୍ତ ନାୟକଙ୍କ ନେତୃତ୍ୱରେ କର୍ମୀମାନେ ଏକାଠି ହୋଇଛନ୍ତି। ଏମାନଙ୍କ ସହ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଆଲୋଚନା କରୁଛନ୍ତି। ତେବେ ବାଙ୍କିରେ ବି ବିଜେପି ପ୍ରାର୍ଥୀଙ୍କ ବିରୁଦ୍ଧରେ ସ୍ୱର ଉଠିଛି। ସ୍ଥାନୀୟ ନେତା ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କ ନେତୃତ୍ୱରେ ଶହ ଶହ ସମର୍ଥକ ବିରୋଧ କରିଛନ୍ତି। ଏଠାରୁ ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କୁ ପ୍ରାର୍ଥୀ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଟିକେଟ୍ ଘୋଷଣା ପରେ ଧର୍ମଶାଳାରେ ବି ଅସନ୍ତୋଷ ପ୍ରକାଶ ପାଇଥିଲା। ଦଳର ନେତା ରାଜ୍ୟ ବିଜେପି ଅଫିସକୁ ଆସି ପ୍ରତିବାଦ କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।